ସେଇଆ କରିବା। ଜଣଙ୍କର ଚିତ୍ର ଭଲ ହଉଛି, ଜଣଙ୍କର ନାଚ ଭଲ ହଉଛି, ଜଣଙ୍କର ଗୀତ ଭଲ ହଉଛି, ଜଣଙ୍କର ଅଙ୍କ ଭଲ ହଉଛି, ଜଣଙ୍କର ଇତିହାସ ଭଲ ହଉଛି। ଭୟ କର ନା। ଦଶମ ଶ୍ରେଣୀ ପାସ୍ କଲା ପରେ ଅନେକ ବାଟ ଫିଟିଛି। ତମକୁ ଯାହା ଭଲ ଲାଗୁଛି ତମେ ସେଇଆ ପଢ, କିନ୍ତୁ ସେଇଥିରେ ସାରା ଓଡ଼ିଶାରେ, ସାରା ଭାରତରେ ଟପ୍ପର ହେବା ପାଇଁ ଚେଷ୍ଟା କର। ଆମ ଜନାର୍ଦ୍ଦନପୁର ଗାଁ ମାଟିର ନାଁ ରଖ। ଜଣେ କହିବ, ଅମକ ପିଲା ଇତିହାସରେ ଟପର ହେଇଛି, ସମୁକ ପିଲା ସାହିତ୍ୟରେ ଟପର ହେଇଛି। କାହାକୁ ଯାହା ଭଲ ଲାଗୁଛି ସେଇଆ କର, କିନ୍ତୁ ସେଇଥିରେ ଟପର ହୁଅ। ତାହେଲେ ଆମ ନେତାଜୀ ଜୟନ୍ତୀ ପାଳନ କରିବା ସଫଳ ହେଇଯିବ। କାରଣ ନେତାଜୀ ଆମ ଓଡ଼ିଶା ମାଟିର ପୁଅ, କଟକରେ ତାଙ୍କର ଘର ଏବେ ବି ଅଛି। ସେ କଣ କହୁଥିଲେ ନା ଟପର ହେବେ। ପୃଥିବୀରେ ସମସ୍ତେ ମୁହଁ ଟେକି ଚାହିଁଲେ, ଇଏ କିଏ ଆସିଲା ଭାରତବର୍ଷରୁ ଜଣେ ଏମିତି ନେତା ଯିଏ କହୁଛି ଲଢିବି, ମୋ ମାଟି ମା ଉପରେ ବିପତ୍ତି ପଡ଼ିଛି, ତାଠୁ ଛଡ଼େଇ ଆଣିବି। ତେଣୁ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ଶୁଣ ଶୁଣ, ମାତୃଭୂମି ମାତୃଭାଷା, ଆମ ଓଡ଼ିଆ ଭାଷାକୁ ଭଲ ପାଅ, ମାଟି ମାକୁ ଭଲ ପାଅ ଏବଂ ନିଜ ଜୀବନକୁ ଏମିତି ସୁନ୍ଦର କରି ସଜାଅ ଯେ ଦିନେ ଏଇ ମାଟି, ଦିନେ ଏଇ ଭାଷା ତମ ପାଇଁ ଗର୍ବ କରିବ। ଆଉ ଭାଗବତ ଆମ ମାଟିର କଥା ଲେସେ, ଯେ ଜନ ସାଧୁ ସଙ୍ଗେ ମିଶେ, ତଦ୍ୱାରା କଣ ହୁଏ ନା ଚିତ୍ତେ ଉପୁଜେ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ। ନିଧି ମାନେ କଣ ପିଲେ ନା ସମ୍ପତ୍ତି। ନିଧି ମାନେ ସମ୍ପତ୍ତି, ନିଧି ମାନେ ଟଙ୍କା ପଇସା, ନିଧି ମାନେ ଧନ, ନିଧି ମାନେ ମାନ ସମ୍ମାନ, ନିଧି ମାନେ ଯଶ ଗୌରବ, ନିଧି ମାନେ ପ୍ରସ୍ପରିଟି। ଆମେ ସମସ୍ତେ ପାଠ ପଢୁଛେ। ପାଠ ପଢିବାର ଇଏ ଏକମାତ୍ର କାରଣ ନୁହେଁ ଯେ ଆମେ ଧନ ରୋଜଗାର କରିବା। ପାଠ ପଢିବାର ଏକମାତ୍ର କାରଣ ହଉଛି ଆମେ ଭଲ ମଣିଷ ହବା। ଆଉ ଭଲ ମଣିଷ ଯିଏ ହବ ତାର ଆପେ ଆପେ ନିଧି ଲାଭ ହବ ବୋଲି ଭାଗବତ କହୁଛନ୍ତି। ଭଲ ମଣିଷ ହବା ପାଇଁ କଣ କରିବା ନା ଆମେ ପାଠ ପଢିବା। କଣ ଖାଲି ବହିରେ ଯାହା ଲେଖା ହେଇଛି, ଧାରା ଶ୍ରାବଣ ମାସ ଶେଷ ରବିବାର ନିଧି ଗୁଢା ବାରିପଟେ ପଡିଛି, ଏଇଆକୁ ଘୋଷିବା? ନାଇଁ ନାଇଁ। ଆଉ ନା ଆହୁରି ବହୁତ କଥା ଅଛି। ବହୁତ କଥା କଣ ନା ଜୀବନର ପ୍ରତି ମୁହୂର୍ତ୍ତରେ ଯାହା ପାଖରେ ଯାହା ଭଲ କଥା ଅଛି ତାଠୁ ସେ ଭଲ କଥାଟା ଶିଖିବାକୁ ଚେଷ୍ଟା କର। ଗୋଟିଏ ଧାଡ଼ିରେ ଇଏ ହେଲା ଉତ୍ତର। ଜୀବନରେ ତୁମେ ଯାହାକୁ ଭେଟୁଛ, ତମ ଘରେ ତମ ବାପା, ତମ ଜେଜେବାପା, ତମ ପଡ଼ୋଶୀ, ତମ ବଡ଼ ବାପା, ତମ ଗୁରୁଜୀ, ତମ ଗୁରୁମା, ଏଠୁ ଗଲ ଆଉ ଗୋଟେ କୋଉଠି ପହଞ୍ଚିଲ, କାଲି ଆଉ ଗୋଟେ କୋଉ ଜାଗାରେ ପହଞ୍ଚିବ। ଯୋଉଠି ଯାହାକୁ ଭେଟୁଛ, ଯିଏ ତମଠାରୁ ଅଧିକ ଜାଣିଛନ୍ତି ଗୁରୁଜନ, ତାଙ୍କ ପାଖରେ ଯାହା ଭଲ ଗୁଣ ଅଛି ତାକୁ ଶିଖିବାକୁ ଚେଷ୍ଟା କର। ତାରି ନାଁ ହେଲା ସାଧୁ ସଙ୍ଗ। ସାଧୁ ମାନେ ନୁହଁ ଯାହାର ନିହାତି ଏଡ଼େ ଏଡ଼େ ଦାଢି ହେଇଥିବ, ନିଶଗୁରା ପାକଲା ହେଇଥିବ, ସେମିତି କହିଲେ ସାଧୁ ନୁହଁ। ଯାହା ପାଖରେ ଭଲ ଗୁଣ ଅଛି, ପିମ୍ପୁଡ଼ିର ଭଲ ଗୁଣ ହେଲା ତା ନିଜ ଓଜନ ଠାରୁ 40 ଗୁଣ ଅଧିକ ଓଜନକୁ ସିଏ ମୁଣ୍ଡେଇକିରି ଶୃଙ୍ଖଳାର ସହିତ ଧାଡ଼ିରେ ଚାଲେ, କେହି କାହା ଉପରେ ମାଡ଼ି ଯାଆନ୍ତିନି। ଏବଂ ସେ ଚାଉଳକୁ ନେଇ ସାଇତି ରଖନ୍ତି, କାରଣ ବର୍ଷା ଦିନ ଆସିଲେ ଆଉ ପିମ୍ପୁଡ଼ି ଦାଣ୍ଡକୁ ବାହାରି ପାରିବନି, କାରଣ ପାଣିରେ ଭାସିଯିବ। ତେଣୁ ସେ ତାକୁ ଗାତରେ ଆଗୁଆ ସାଇତି ରଖେ, ବର୍ଷା ଦିନ ହେଲେ ଖାଇବ। ଏହାର ଅର୍ଥ ହେଲା ସଦା ସର୍ବଦା ପରିଶ୍ରମ କର। ନିଜ ମୁଣ୍ଡ ଯେତିକି ତାଠୁ 40 ଗୁଣ ଅଧିକା ପରିଶ୍ରମ କର। 40 ନୁହଁ, ମଣିଷ 4 ଲକ୍ଷ ଗୁଣ ପରିଶ୍ରମ କରିପାରେ। ତାର ଉଦାହରଣ ଆମେ ଏଇଠି ବସିକି ଚନ୍ଦ୍ରକୁ ଯାନ ପଠେଇ ଦଉଛେ। ଆମ ମୁଣ୍ଡ କେତେ ପରିଶ୍ରମ କରି ଶିଖିଛି। ତେଣୁ ପିଲାମାନେ, ଆମେ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲୁ, IGIT ସରାଙ୍ଗର ଆମ ସାଙ୍ଗରେ ପଢୁଥିବା ଗୋଟିଏ ସାଙ୍ଗ, ସିଏ ବି ଚନ୍ଦ୍ରଯାନରେ, ଯୋଉ ଏବେ ଚନ୍ଦ୍ରଯାନ ପଠାଯାଇଥିଲା, ସେଥିରେ ସିଏ ଗାଣିତିକ ରୂପରେ କାମ କରୁଥିଲା, ମାଥମେଟିକ୍ସ ସେ କାଲକୁଲେସନ କରୁଥିଲା। ଯୋଉ ଅର୍ବିଟ ଅଛି, ଯୋଉ ଅକ୍ଷପଥ କକ୍ଷପଥ, ସେ ଅକ୍ଷପଥ କକ୍ଷପଥର ସମୀକରଣ ସେ ନିର୍ଣ୍ଣୟ କରୁଥିଲା। ତେଣୁ ପାଠ ଆମ ସାଙ୍ଗରେ ପଢୁଥିଲା, ସେଠି ଯାଇ ଚାକିରି କରିଛି। ତେଣୁ ଆମେ ଛାତିରେ ହାତ ବାଡ଼େଇକିରି କହୁଛୁ ବା ଆନନ୍ଦରେ କହୁଛୁ, ଆମ ସାଙ୍ଗରେ ପାଠ ପଢୁଥିଲା ଇଞ୍ଜିନିୟରିଂ, ଯାହା ହଉ ଆମ ସାଙ୍ଗଟା ଚନ୍ଦ୍ରଯାନ 2 ପଠେଇବାରେ ସାହାଯ୍ୟ କରିଥିଲା। ତେଣୁ ପିଲେ, ତମେ ବି ଦିନେ ସେଇଆ ହବ, ତମେ ଦିନେ ନେତାଜୀ ହବ, ତମେ ଦିନେ ଚନ୍ଦ୍ରଯାନ ପଠେଇବ। ତେଣୁ ସବୁବେଳେ ମନେ ରଖ, ଜୀବନରେ ଯାହା କର, ଯେମିତି ପଢୁଛ ପଢ, ଜଣେ ଭଲ ମଣିଷ ହୁଅ, ତାହେଲେ ତମକୁ ବି ଲୋକ ନିଶ୍ଚିତ ରୂପେ ସେଇ ନ୍ୟାୟରେ ବିଚାର କରିବେ ଯୋଉ ନ୍ୟାୟରେ ଆଜି ଆମେ ନେତାଜୀଙ୍କୁ ବିଚାର କରୁଛେ। ତାହେଲେ ଆମ ନେତାଜୀଙ୍କ ଜୟନ୍ତୀ ସଫଳ ହବ। ମୁଁ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ କରୁଛି ବିନମ୍ରତାର ସହ। ଏ ବାଣୀ ନିଶ୍ଚିତ ରୂପେ ସ୍ମରଣରେ ରଖିବେ। ଆଉ ଥରେ ଗୋଟେ ବଡ ପାର୍ଟି କରିବା, ହରି ବୋଲ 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 ଆନନ୍ଦ ଏକବାର। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ସମସ୍ତ କୁନି କୁନି ପିଲାମାନେ, ବିଶେଷ ଭାବରେ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକଟି ଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୃତ୍ୟ ଧ୍ରୁବା ନୀତିରେ ମତରେ ମମ।
ନେତାଜୀ ଜୟନ୍ତୀ ପ୍ରତିବର୍ଷ ଆମେ ଏଠି ପାଳନ କରୁ, କିନ୍ତୁ ସେ ପର୍ଯ୍ୟନ୍ତ ଚାରି ଚାନ୍ଦ ଲାଗିନଥିଲା ଯେପର୍ଯ୍ୟନ୍ତ କୃଷ୍ଣ ଥିଲେ କିନ୍ତୁ ପାର୍ଥ ନଥିଲେ। ଯାହା ହଉ, ଗୋଟେ ପାର୍ଥଙ୍କ ପାଇଁ ଗୋଟେ କରତାଳି ହଉ, କାହିଁକି ନା ଗୀତା କହିଲେ ଯୋଉଠି କୃଷ୍ଣ ଆଉ ପାର୍ଥ ଅଛନ୍ତି ସେଠି ବିଜୟ ସୁନିଶ୍ଚିତ। ଆଜି ମୁଁ ଜାଣିଲି, ଯାହା ହଉ ବିଜୟ ହେଇଗଲା, ପୂର୍ଣ୍ଣମାଙ୍କର ବିଜୟ ହେଇଗଲା, ପାର୍ଥ ଏତେ ବାଟ ଆସି ପହଞ୍ଚିଲେ। ଜଗତସିଂହପୁର ମାଟି ଓଡ଼ିଶା ଯାକ ବୁଲି ସାରିଲେଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ବୁଲି ସାରିଲିଣି, କିନ୍ତୁ ଜଗତସିଂହପୁର ମାଟିର ମଜା ନିଆରା। ମୋ ମାଟି ପାଇଁ କରତାଳି ହଉ, ଏଇଥିପାଇଁ ହଉ, ଏଇ ମାଟି ପାର୍ଥଙ୍କୁ ଜନ୍ମ ଦେଇଛି, ସାର୍ ମାନଙ୍କୁ ଜନ୍ମ ଦେଇଛି, ଜ୍ୟୋତିର୍ବିଦକୁ ଜନ୍ମ ଦେଇଛି। ଏ ମାଟି ହେଉଛି ଆଦିଶକ୍ତି ମା ଶାରଳାର ମାଟି, ଯୋଉ ମାଟିରେ ଗୋଟିଏ ହାତରେ ଧରିଛନ୍ତି ମୋ ମା ଅସ୍ତ୍ର, ଆଉ ଗୋଟିଏ ହାତରେ ଧରିଛନ୍ତି ଶାସ୍ତ୍ର। ମା ଶାରଳା ଗୋଟିଏ ହସ୍ତରେ ଅସ୍ତ୍ର, ଆଉ ଗୋଟିଏ ହାତରେ ଶାସ୍ତ୍ର। ଏଠି କୁହାଯାଇପାରେ ଜଗତସିଂହପୁର ମାଟି ଗୁଣ୍ଡା ଗର୍ଦିରେ ଯେମିତି ଅସ୍ତ୍ର ପଡ଼ିଲେ କାହାକୁ ଛାଡ଼େ ନା, ଆଉ ଶାସ୍ତ୍ର ପଡ଼ିଲେ ବି କାହାକୁ ଛାଡ଼େ ନା। ଏ ମାଟିର କମାଲ। ତେଣୁ ଏ ଭାବ ନାହିଁ ମହିତଳେ, କେବଳ ଶାଳ ମଙ୍ଗଳ। ଛୋଟିଆ କଥାଟି କହି ବିରାମ ଦେବି, ସମୟ ନାହିଁ, ପିଲାମାନେ ବାହାରିଲେଣି। ଗୋଟେ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଚାଲିଛି, ଆଉ ଇଣ୍ଟରଭ୍ୟୁ ଚାଲିଲା ବେଳେ ଇଣ୍ଟରଭ୍ୟୁ ନେଉଥିବା ବଡ଼ ଅଫିସରଟେ ପଚାରିଲେ ଗୋଟେ ପିଲାକୁ, ତୁ କଣ କରିପାରିବୁ? ସଙ୍ଗେ ସଙ୍ଗେ ପିଲାଟି କହିଲା, ଆଜ୍ଞା, ବର୍ଦ୍ଦିର ମାନ ସମ୍ମାନ ମୁଁ ବଢେଇ ପାରିବି, ଏ ବର୍ଦ୍ଦି ପାଇଁ କାମ କରିପାରିବି। ସଙ୍ଗେ ସଙ୍ଗେ ଉପର ଅଫିସର କହିଲେ, କ୍ୟାନସେଲ। ତାପରେ ନା ନେକ୍ସଟ କଣ କରିପାରିବୁ ତୁ? ଲୋକଟି, ପିଲାଟି କହିଲା, ବୋଧହୁଏ ଭୁଲ ହେଇଗଲା। କହିଲା, ଶେଷ ରକ୍ତ ପର୍ଯ୍ୟନ୍ତ, ଯାହା କହୁଥିଲେ ପାର୍ଥ ଭାଇ, ରକ୍ତ ଅର୍ଥ ସମର୍ପଣ। ପିଲାଟି କହିଲା, ମୁଁ ଶେଷ ରକ୍ତ ପର୍ଯ୍ୟନ୍ତ ଦେଶ ମାଟି ପାଇଁ ଲଢେଇ କରିବି। ସଙ୍ଗେ ସଙ୍ଗେ ଉପର ଅଫିସର କହିଲା, କ୍ୟାନସେଲ, ତୁ ପାରିବୁନି, ପୋଲିସ ଚାକିରି ପାରିବୁନି। ତୃତୀୟ କଣ କରିପାରିବୁ, ଆଉ ଗୋଟେ କହ। ସଙ୍ଗେ ସଙ୍ଗେ ପିଲାଟି କହିଲା, 2 ଲକ୍ଷ ପର୍ଯ୍ୟନ୍ତ ଯୋଗାଡ଼ କରି ଦେଇପାରିବେ ନା, ୟାକୁ ପୋଷ୍ଟିଂ ଦେଇଦିଅ। ଇଏ ଏବେ ଭାରତର ଅବସ୍ଥା। ଗୋଟେ କରତାଳି ହବା ଦରକାର ଆମ ମାନସିକତା ପାଇଁ। ଯୋଉଠି ଧନ ନାହିଁ ସେଠି ଚାକିରି ନାହିଁ। 2 ଲକ୍ଷ ଯୋଗାଡ଼ କରିଦେବି, ଚାକିରି ହେଇଯିବ। ଇଏ ମାନସିକତାରେ ଆମେ ପହଞ୍ଚିଛେ। ସେ ସମର୍ପଣ ଭାବ ଆଉ କାହିଁ? ସେଇଥିପାଇଁ ନେତାଜୀଙ୍କ ଆଗମନ ହେଇଥିଲା ସମର୍ପଣ ପାଇଁ। 2 ଲକ୍ଷ ଟଙ୍କା ଆଜ୍ଞା ଦେଇକି ସ୍ୱାଧୀନତା ପାଇଁ ନୁହେଁ, ସମର୍ପଣ ପାଇଁ, ରକ୍ତ ପାଇଁ। ଆମର ସେଇ ଭିତରେ ସେଇ ରକ୍ତର ଜୋଶ ଦରକାର, ଭଲ ପାଇବା ଦରକାର ନେତାଜୀଙ୍କ ପ୍ରତି, ଗାଁ ପାଇଁ, ମାଟି ପାଇଁ। ତେଣୁ ଏ ମାଟି ହେଉଛି ଜନାର୍ଦ୍ଦନପୁର। ଏଠି କିଛି ଭାବିବାର ନାହିଁ। ଏଠି ଯଦି କୃଷ୍ଣଙ୍କ ପାଖରେ ପହଞ୍ଚିଥାନ୍ତି, ତା ପରିଶେଷରେ ସୁମତିଙ୍କର ହାତ ଥିଲା। ପାର୍ଥଙ୍କ ସହିତ ସୁମତି ମା ମଧ୍ୟ ଆମର ଆସିଛନ୍ତି, ଧର୍ମପତ୍ନୀ, ଯେ ଧର୍ମ କାର୍ଯ୍ୟରେ କେମିତି ପଠାନ୍ତି, ଯାଅ ଯାଅ। ଆଉ ପ୍ରାର୍ଥନାରେ ଏତେ କାର୍ଯ୍ୟକ୍ରମ ପାର୍ଥ ସାରଥୀ କଲେଣି ଯେ ସବୁ ଦେବାଦେବୀ ତାଙ୍କୁ ଚିହ୍ନି ଗଲେଣି, ଆଉ କିଛି ବାକି ନାହିଁ, ସବୁ ଦେବାଦେବୀ ତାକୁ ଜାଣିଛନ୍ତି। ତେଣୁ ପ୍ରଭୁଙ୍କ ଦରବାର, କାହିଁକି ନା ଆମ ଗାଁ ପାଖରେ ଗୋଟେ ପିଲାଟି, ସିଏ ଠାକୁରଙ୍କ ଉପରେ ଏତେ ଅଭିମାନ ଯେ କହିଲା, ପ୍ରଭୁ, ଯଦି ମୁଁ ଜାଣିଲିଣି ଦେବତା ମାନଙ୍କର କୌଣସି ବଡ଼ ନାହିଁ, ତାଙ୍କର କରାମତି ନାହିଁ ମତେ ଚାକିରି ଦବା ପାଇଁ, 20 ଥର ଇଣ୍ଟରଭ୍ୟୁ ଦେଲେଣି, କିଛି ହଉନି, ଏବେ ଦେବତା କିନ୍ତୁ ମାନୁଛି, ମାଗୁଛି, ଚାକିରି ଆଉ ଦରକାର ନାହିଁ, ମତେ ଟଙ୍କାଟିଏ ଲେଖା ଭଲା ଦିଅନ୍ତୁ। 33 କୋଟି ଦେବତା ହେଲାଣି, ଟଙ୍କାଟିଏ ଦେଇଦେଲେ ବି ମୋ ଚାକିରି ନ କଲେ ଚଳିବ, ତେଣୁ ଟଙ୍କାଟିଏ ଲେଖା ଦିଅନ୍ତୁ। 33 କୋଟି ହେଇଗଲାଣି। ଆଉ ଥରେ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନକୁ। ଏ ଆମର ମାନସିକତା ନେତାଜୀଙ୍କ ପ୍ରତି ସମର୍ପିତ ହଉ, ମାଟି ପାଇଁ ସମର୍ପିତ ହଉ, ରାସ୍ତାଘାଟ ପାଇଁ ସମର୍ପିତ ହଉ। ଆଉ ମୁଁ ଆଉ ଟିକେ ଧନ୍ୟବାଦ ଦେବା ପାଇଁ ଚାହିଁବି, ମୋ ଶ୍ରଦ୍ଧା ରକ୍ଷା କରି ଏ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବା ଦୁଇ ଭାଇ ଆମର ଆସି ପହଞ୍ଚିଛନ୍ତି, ଆମର ଲେଙ୍କା ବାବୁ ଆଉ ସ୍ମୃତି ଭାଇ। ଗୋଟେ କରତାଳି ନିହାତି, ଯିଏ ସମାଜ ପାଇଁ କାର୍ଯ୍ୟ କରନ୍ତି ତାଙ୍କ ପାଇଁ ନିହାତି କରତାଳି ବାଜିବା ଦରକାର। ଯୋଉଠି ଅସହାୟଟିଏ ପଡ଼ିଥାଏ, ଗୋଟିଏ ଫୋନରେ ଯାଇ ପହଞ୍ଚି ଯାଆନ୍ତି। ଆମର ନାହାନ୍ତି, ବିଧବା ମହିଳାଟିଏ ହଉ, ଅସହାୟଟିଏ ହଉ, ରୋଗୀଟିଏ ହଉ, ଭାଇମାନେ ଆସନ୍ତି। ସମସ୍ତେ ତ ମୋ ପରିଚୟ, ସମସ୍ତଙ୍କୁ ପୁଣି ଥରେ ଦଣ୍ଡବତ କରି, ସାର୍ ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରିୟ ବୁଲୁନନା, ଉଚ୍ଚତା ସିନା ଛୋଟ, କାମ କିନ୍ତୁ ଭାରି ମୋଟ। ବୁଲୁନନା ପାଇଁ କରତାଳି ହଉ, ଭାବର କରତାଳି, ଜୟ ହଉ। ତେଣୁ ଭଗବାନଙ୍କ ଦରବାର, ବ୍ରାହ୍ମଣକୁ ମାନେ ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡ ବିପତ୍ତି ତାହାର। ସେଇଥିପାଇଁ ମୁଁ କିଛି ଖାଇଲିନି, ବୁଲୁନନାକୁ ଯାଚିଲି, ମୁଁ କହିଲି ବ୍ରାହ୍ମଣ ଖାଆନ୍ତୁ। ଜୟ ହଉ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ମହାନ କଳାକାର ମାନେ ଦୀର୍ଘ ସମୟ ଧରି ଜଣେ ବୟସ୍କ କଳାକାର ଅତି ସୁନ୍ଦର ଭାବରେ ହାରମୋନିୟମ ବଜାଉଥିଲେ ଆଉ ଭାଇ ସୁନ୍ଦର ଭାବରେ ସ୍ୱାଗତ ଗୀତ ବୋଲିଲେ। ତାଙ୍କ ପାଇଁ ଗୋଟେ କରତାଳି ନିହାତି ବାଜିବା ଦରକାର। ସମସ୍ତଙ୍କ ପରେ ଏବେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ହଉ ପ୍ରଭୁଙ୍କ ଦରବାର ଭିତରେ। ଆଉ ଏ ଅନୁଷ୍ଠାନ ସବୁଠୁ ବଡ଼ କଥା, ଛୋଟକୁ ସବୁବେଳେ ଏ ଜାଗାରେ ବସାଏ ଆଉ ଉଚ୍ଚ ମହାତ୍ମ୍ୟ ଦିଏ। ତେଣୁ ସେଥିପାଇଁ ଏଠି ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଆଯାଏ ନା, ଏ ମଞ୍ଚ ରାଷ୍ଟ୍ରପତିକୁ ସମ୍ମାନ ଦିଏ ନା, ଏ ମଞ୍ଚ ୱାର୍ଡ ମେମ୍ବରକୁ ସମ୍ମାନ ଦିଏ। ଏ ମଞ୍ଚର ମାହାତ୍ମ୍ୟ ହେଉଛି ଏ ବଡ଼। ଏଠି ସବୁଠୁ ବଡ଼ କଥା, ଏଠି ୱାର୍ଡ ମେମ୍ବର ସମ୍ମାନିତ ହୁଅନ୍ତି, ରାଷ୍ଟ୍ରପତି ନୁହେଁ। କାହିଁକି ନା ୱାର୍ଡ ମେମ୍ବରଙ୍କ ଦ୍ୱାରା ରାଷ୍ଟ୍ରପତି ନିୟୋଜିତ। ତେଣୁ ଏ ମଞ୍ଚର ମାହାତ୍ମ୍ୟ ଏତିକି। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରି ବାଣୀକୁ ବିରାମ ଦେବି। ଏ ଅଧମ ଦିବାକର, ଏ ମାଟି ଜଗତସିଂହପୁରର ପୁଅ। ଓମ୍ ଗୁରୁ ବିଶ୍ରାମ।
ବାବୁ ଇଞ୍ଜିନିୟର ପାର୍ଥସାରଥୀ ଏବଂ ତାଙ୍କ ନିମନ୍ତେ ଗୋଟିଏ ଏ ଅନୁଷ୍ଠାନ ତରଫରୁ ପ୍ରଶଂସା ପତ୍ର କରାଯାଇଛି ଏବଂ ମୁଁ ତାକୁ ଅନୁରୋଧ କରୁଛି ଆମର ଅଭୟ ଦାସଙ୍କୁ ପଢ଼ିକି ଶୁଣାଇବା ପାଇଁ।
ନେତାଜୀ ଜୟନ୍ତୀ ଉତ୍ସବ, ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣ, ଜନାର୍ଦ୍ଦନପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ତା 23/1/2020 ଗୁରୁବାର ଅପରାହ୍ନ। ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ, ପ୍ରାର୍ଥନା ଚ୍ୟାନେଲ, ଭୁବନେଶ୍ୱର। ମହାଶୟ, ସଶ୍ରଦ୍ଧ ପ୍ରଣାମ। ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଦ୍ୱିତୀୟ ଗବେଷକ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସାହିତ୍ୟ, ଭାରତୀୟ ଧର୍ମଧାରା, ଭାଗବତ ତତ୍ତ୍ୱ ଓ ଶ୍ରୀରାମ କଥାର ଲୋକପ୍ରିୟ ପ୍ରବକ୍ତା ଭାବରେ ଆପଣ ଓଡ଼ିଶା ଓ ଓଡ଼ିଶା ବାହାରେ ସେବାରତ। ଅଧୁନା ଆପଣ ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟେଲିଭିଜନର ଜଣେ ସଫଳ ଭାଷ୍ୟକାର ତଥା ଉପସ୍ଥାପକ ଭାବରେ ପୁରପଲ୍ଲୀରେ ସୁପରିଚିତ ଅଟନ୍ତି। ଅତିବଡ଼ି ଜଗନ୍ନାଥ ଦାସ କୃତ ନବାକ୍ଷରୀ ଛନ୍ଦର ଭାଗବତ ଗ୍ରନ୍ଥକୁ ସୁଲଳିତ କଣ୍ଠରେ ପ୍ରାର୍ଥନା ଟେଲିଭିଜନ ମାଧ୍ୟମରେ ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଧାର୍ମିକ ସ୍ଥଳର ମହିମା, ଆଧ୍ୟାତ୍ମିକ କଥାବସ୍ତୁର ଗୂଢ଼ ତତ୍ତ୍ୱ ବହୁ ବିଦ୍ୱାନ ପଣ୍ଡିତ ଗବେଷକମାନଙ୍କ ସହିତ ଆଲୋଚନା ମାଧ୍ୟମରେ ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳ ରାହମା ଅଞ୍ଚଳର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରି ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କଲା ସତ୍ତ୍ୱେ ପିଲାଟି ଦିନରୁ ଆଧ୍ୟାତ୍ମିକ ସାଧନା ଆଜି ଆପଣଙ୍କୁ ରେଡ଼ିଓ ଚକୋଲେଟ୍, ତରଙ୍ଗ ଟିଭି, ଏକାମ୍ର ଟିଭି, କାମିୟାବ ଟିଭି, କଲର୍ସ ଓଡ଼ିଆ ଓ ଦୂରଦର୍ଶନ ପ୍ରାର୍ଥନା ଟିଭି ମାଧ୍ୟମରେ ଦେଶ ବିଦେଶରେ ହୋଇଛନ୍ତି ବେଶ ସୁପରିଚିତ। ଧନ୍ୟ ଆପଣଙ୍କର ପିତାମାତା, ଧନ୍ୟ ଆପଣଙ୍କର ଜନ୍ମଭୂମି। ଆପଣଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ତେଣୁ ଆଜି ନେତାଜୀ ଜୟନ୍ତୀ ଉତ୍ସବରେ ଯୋଗଦାନ କରିଥିବାରୁ ଆପଣଙ୍କୁ ଆମ୍ଭେ ଏହି ପବିତ୍ର ଦିବସରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଭଗବତୀ ମା ସନ୍ତୋଷୀ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହୋଦୟଙ୍କୁ ନିବେଦନ କରୁଛି, ସେ ମାନପତ୍ର ପ୍ରଦାନ କରନ୍ତୁ। ଅନ୍ୟାନ୍ୟ ଅତିଥି ମାନେ ସେମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳେଇଙ୍କୁ ନିବେଦନ କରୁଛି, ସେ ମଧ୍ୟ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ପୁଣି ଆଗକୁ ନେବା। ଧନ୍ୟବାଦ ଦଉଛୁ।
ବୋଲ ନା, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ଆଜ୍ଞା। ଏବେ ପିଲାମାନଙ୍କର ସାର୍ଟିଫିକେଟ, ହଁ, ଏବେ ସର୍ବପ୍ରଥମେ ମୁଁ ଅତିଥିମାନଙ୍କୁ ବିଜୟ କୁମାର ପଲାଉରି, କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ଆମ ଗଣରେ, ତାଙ୍କୁ ନିବେଦନ କରୁଛି, ସେ ଆସିବେ। କୃଷ୍ଣାନନ୍ଦ ମହୋଦୟ ଏବଂ ତିର୍ତ୍ତୋଲରୁ ଆସିଥିବା AFIN and Odia OIG Jagannathpur ମହୋଦୟଙ୍କୁ ନିବେଦନ କରୁଛି। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନାତନ ଦଳେ ମହୋଦୟ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସ, ୱାର୍ଡ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସ ଅଛନ୍ତି ନାହାନ୍ତି? ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ଷୀରୋଦ ବେହେରା, ହଁ, ଦିଅନ୍ତୁ ମାମୁଁ।
ସବୁ ଏକାଥରେ ଦେଇଦେଉଛନ୍ତି।
ହଁ, କ୍ଷୀରୋଦ ବେହେରା। ତାପରେ
ଶ୍ରୀଯୁକ୍ତ ବସନ୍ତ ମହାନ୍ତି, ନାଟ୍ୟ ସଙ୍ଗୀତ ନିର୍ଦ୍ଦେଶକ। ପାର୍ଥ ଭାଇଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ଦାସ, ୱାର୍ଡ ସଭ୍ୟ। ଦିବାକର ଦାସ ମହାରାଜଙ୍କୁ ଅନୁରୋଧ କରିବି। ଶ୍ରୀଯୁକ୍ତ ନରସିଂହ ମହାପାତ୍ର, ୱାର୍ଡ ସଭ୍ୟ। ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ପଟ୍ଟନାୟକ, ବିଶିଷ୍ଟ କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ଅନ୍ନପୂର୍ଣ୍ଣା ଦାସ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ, ୱାର୍ଡ ସଭ୍ୟ। ତୋଫାନ ଚନ୍ଦ୍ର ମଲ୍ଲିକ, ବିଶିଷ୍ଟ ଘରୋଇ ଶିକ୍ଷକ ଓ କଳାକାର। ତୋଫାନ ଭାଇ।
ବୁଦ୍ଧିଆ ତ କିଛି ନାହିଁ ତାଙ୍କର ଗୋଟେ ବୁଦ୍ଧି।
ଗୌରାଙ୍ଗ ଗୋଛାୟତ, ବିଶିଷ୍ଟ ତବଲା ବାଦକ। ଗୌରାଙ୍ଗ ଭାଇ।
ଆଜ୍ଞା, ଆସନ୍ତୁ। ଦିଅ ଗୌରାଙ୍ଗ ଭାଇ। ରହିଗଲା। ପିଲେ, ତାଳି ଦିଅ।
ଜୟନ୍ତ ଶତପଥୀ, ଜୟନ୍ତ ଭାଇନା ଟିକେ ମଞ୍ଚ ନେବେ।
ଜୟନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ।
ଏବେ ଆମର ସ୍କୁଲ ପିଲାମାନଙ୍କର, ସ୍କୁଲ ପିଲାମାନେ ଆସନ୍ତୁ, ଅତିଥି ସାର୍ଟିଫିକେଟ ଦିଅନ୍ତୁ ପାଖକୁ। ସ୍କୁଲ ପିଲା ପଳେଇ ଆସ, ସାର୍ଟିଫିକେଟ ଦିଅନ୍ତୁ। ମା, ସାର୍ଟିଫିକେଟ ଦିଅନ୍ତୁ, ସ୍କୁଲ ପିଲାମାନଙ୍କୁ ଦିଅନ୍ତୁ। ହଁ।
ବିବେକ ଦାସ, ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିବେକ ଦାସ। ତାପରେ ଶୁଭସ୍ମିତା ମହାପାତ୍ର, ଦ୍ୱିତୀୟ ସ୍ଥାନ, ଶୁଭସ୍ମିତା ମହାପାତ୍ର।
ତାଳି, ପିଲାଙ୍କ ପାଇଁ ତାଳି ହବ ଆହୁରି। ଛିଡ଼ା ହବ ଝିଅ।
ତାପରେ ଆକାଂକ୍ଷା ସାହୁ, ତୃତୀୟ ସ୍ଥାନ। ଆକାଂକ୍ଷା ସାହୁ, ତୃତୀୟ ସ୍ଥାନ।
ଆକାଂକ୍ଷା ବା।
ବିରଞ୍ଚି ନାରାୟଣ ସାହୁ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବିରଞ୍ଚି ନାରାୟଣ ସାହୁ।
ନାଚିଲା, ଗୁଡ୍।
ତାପରେ ଶୁଭଲତା ସାହୁ, ସଙ୍ଗୀତରେ ପ୍ରଥମ। ଶୁଭଲତା ସାହୁ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଏଇଟା ନିଅ। ହଁ, ଶୁଭ, ବହୁତ ଧନ୍ୟବାଦ। କୁଆଡ଼େ ଗଲା?
ତାପରେ ମନି ଦୀପା ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ମନି ଦୀପା ସାହୁ। ତାପରେ ଲିପ୍ସା କର ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଲିପ୍ସା କର।
ପୁରସ୍କାରଟି, ହଁ।
ହ୍ୟାଲୋ।
ତାପରେ ଆମର ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦେବୀସ୍ମିତା ଦାସ। ଦେବୀସ୍ମିତା ଦାସ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାପରେ ସ୍ୱାତି ରେଖା ପାତ୍ର।
ସ୍ୱାତିରେଖା ପାତ୍ର ଦ୍ୱିତୀୟ ସ୍ଥାନ।
ହେଲା, ସୁନା ଝିଅ।
ତାପରେ ସୁହାନୀ ଦାସ ଦ୍ୱିତୀୟ ସ୍ଥାନ।
ଝିଅ ଆସ। ସେପଟେ ସିଧା ହଉ ନା ମା।
ସୁହାନୀ ଦାସ ଦ୍ୱିତୀୟ ସ୍ଥାନ।
ସୁହାନୀ ଆସ। ନିଅ। ହଁ।
ତାପରେ ଆକାଂକ୍ଷା ସାହୁ, ଆକାଂକ୍ଷା ସାହୁ ତୃତୀୟ ସ୍ଥାନ।
ହଁ, ଆକାଂକ୍ଷା କୁଆଡ଼େ ଗଲେ? ଆମର ଏଇ ଝିଅର ରହିଗଲା। ଆମର ଝିଅ ନା କଣ?
ଆକାଂକ୍ଷା ସାହୁ ତୃତୀୟ ସ୍ଥାନ।
ସୁହାନୀ।
ନୃତ୍ୟ।
ସୁହାନୀ ଆଗ ନେଇଯା। ହଁ, ଧର ଧର ଧର। ହଁ, ସୁହାନୀ, ତମ ପୁରସ୍କାର ଧର। ହଁ, ସେପଟକୁ ଅନା, ଫଟୋ ଉଠେଇଅ। ହଁ, ହେଲା। ଆକାଂକ୍ଷାର ସାର୍ଟିଫିକେଟ।
ଆକାଂକ୍ଷା ସାହୁ।
ଦିଅନ୍ତୁ ସାର୍ଟିଫିକେଟ। ଆକାଂକ୍ଷା, ଆକାଂକ୍ଷାର ଆସିଲା। ହଁ। ହେଲା।
ରାଜଶ୍ରୀ ନନ୍ଦିନୀ ତୃତୀୟ ସ୍ଥାନ। ରାଜଶ୍ରୀ ନନ୍ଦିନୀ।
ହେଇଛି ମା, ହେଇଛି। ହଁ, ସୁନା ଝିଅ, ସୁନା ଝିଅ, ଠିଆ ହେଇଯା।